ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆମେ କଳ୍କୀଙ୍କ ଦିବ୍ୟ କୃପା ପ୍ରାପ୍ତି ପାଇଁ ଆଖି ବନ୍ଦ କରିକି ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆପଣଙ୍କ ଜୀବନରେ ଇହମର ପ୍ରାପ୍ତି, ପରମର ପୂର୍ତ୍ତି ପାଇଁ କ'ଣ କରିବାକୁ ହେବ, ଏ ସମ୍ପର୍କରେ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଦେଉଥିବା ଟିଚିଂସକୁ ୟୁଟ୍ୟୁବରେ ଧର୍ମା ଭିଡ଼ିଓସ୍ ନାମରେ ଉପସ୍ଥାପନା କରାଯାଇଛି। ଆଜି ଆମେ କଳ୍କି ଧର୍ମ ଭିଡ଼ିଓ 124ରେ ଥିବା ଆମ୍ମା ଭଗବାନଙ୍କ ଟିଚିଂସକୁ ଓଡ଼ିଆରେ ଶୁଣିବା। ସାରା ବିଶ୍ୱରେ ପ୍ରତିଦିନ ଶ୍ରୀ କଳ୍କି କରୁଥିବା ଭୌତିକ ଚମତ୍କାରରୁ ଗୋଟିଏ ଆଜି ଆପଣଙ୍କୁ ଜଣାଉଛୁ। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ ନକରି ଉଚ୍ଚତର ସିଦ୍ଧାନ୍ତକୁ ଅନୁସରଣ କରନ୍ତି। ଆପଣଙ୍କୁ ମନର କବଳରୁ ରକ୍ଷା କରିବା ପାଇଁ ଚମତ୍କାର ଗୁଡ଼ିକ ଉଦ୍ଦିଷ୍ଟ। ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିଠାରୁ କେମିତି ମହୁ ଝରୁଛି ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ।
Bhagavan, what do you mean by automaticity in our body?
To see is to be free. That happens for a short time. But then for it to continue, you have to watch the naming process in which the mind indulges in. The problem is with the naming process. So the problem starts with the naming. The moment you say it's a charge, then what charge? When it came, the whole story comes. So you have to observe the fact that you are naming. The mind is constantly naming. If it stops naming, the mind has no role to play at all. You just put in some basket somewhere, it's lying there. So you have to observe this process of naming. That's all. Everything else automatically stops. You're just intensely aware. To be intensely aware is all that there is. You are living.
ପ୍ରଶ୍ନ, ଭଗବାନ, କ'ଣ କଲେ ମନ ବନ୍ଦ ହେବ? ଶ୍ରୀ ଭଗବାନ ଜଣାଇଲେ, to see is to be free. ଯେତେବେଳେ ଆପଣ ସବୁ ଜିନିଷକୁ ତୃତୀୟ ବ୍ୟକ୍ତି ହେଇକି ଦେଖନ୍ତି, ଆପଣଙ୍କ ଭିତରେ ଆପଣ ସ୍ୱାଧୀନତାକୁ ଅନୁଭବ କରିବେ। ଏହା ଅଳ୍ପ ସମୟ ପାଇଁ ଘଟିପାରିବ, କିନ୍ତୁ ଏହାକୁ ଯଦି କଣ୍ଟିନ୍ୟୁ ହେବାର ଅଛି, ତାହେଲେ ମନ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟିଏ ନାମକରଣ ପ୍ରକ୍ରିୟାରେ ନିଜକୁ ତୁଷ୍ଟୀକରଣ କରିକି ଚାଲୁଛି। ଏହି ପ୍ରକ୍ରିୟାକୁ ଆପଣ ଦେଖିବାକୁ ପଡ଼ିବ।
ସମସ୍ୟା ହେଉଛି ଆପଣଙ୍କ ମନର ନାମକରଣ ପ୍ରକ୍ରିୟା। ଯେମିତି ଆପଣଙ୍କ ମନ ପ୍ରତ୍ୟେକ ଜିନିଷକୁ କିଛି ନା କିଛି ନାମ ଦେଇ ଚାଲେ, ଯେମିତି ଏଇ ମୁହୂର୍ତ୍ତରେ ଆପଣ କହିଲେ ଏହା ହେଉଛି ମୋର ଚାର୍ଜ, କେଉଁ ଚାର୍ଜ, କେଉଁଠୁ ଆସିଲା, ତାହେଲେ ତା ପଛରେ ଗୋଟେ କାହାଣୀ ଆସିବ। ସେଇ କାହାଣୀକୁ ଯଦି ଆପଣ ଅବଜର୍ଭ କରିବେ, ତାହେଲେ ଆପଣ ଦେଖିବେ କି ଆପଣ ସବୁ ଜିନିଷକୁ କିଛି ନା କିଛି ନାମ ଦେଇ ଚାଲିଛନ୍ତି। ମନ ଏହି ଭାବେ ଅନବରତ ନାମକରଣ ପ୍ରକ୍ରିୟାରେ ଆପଣଙ୍କୁ ବ୍ୟସ୍ତ ରଖୁଛି। ଯେତେବେଳେ ମନ ଭିତରେ ଏଇ ନାମକରଣ ପ୍ରକ୍ରିୟା ବନ୍ଦ ହୋଇଯିବ, ମନର କୌଣସି ଭୂମିକା ରହିବ ହିଁ ନାହିଁ। ସେଠାରେ କିଛି ଟୋକେଇ ଅଛି ଆଉ ସେଇଟା ଥୁଆ ହେଇଛି, ଆଉ କିଛି ବି ନାହିଁ। ତେଣୁ ଆପଣଙ୍କର ନାମକରଣ ପ୍ରକ୍ରିୟାକୁ ଆପଣଙ୍କୁ ଦେଖିବା ପାଇଁ କୁହାଯାଉଛି, ସେତିକି ହିଁ କରନ୍ତୁ, ତାହେଲେ ଆପେ ଆପେ ସବୁକିଛି ବନ୍ଦ ହୋଇଯିବ। ଆପଣ ତୀବ୍ରତା ସହିତ ସଚେତନ ହେଇପାରିବେ। ଯେଉଁଠି ସଚେତନତାର ତୀବ୍ରତା ରହିବ, ସେଠାରେ ଆପଣ ଦେଖିବେ କେବଳ ଏହା ହିଁ ଅଛି, ତାହେଲେ ଆପଣ ବଞ୍ଚିବା ଆରମ୍ଭ କରିବେ। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି?
The awakened one is free of the past. The unawakened one is a prisoner of the past.
ଜୀବନ ମୁକ୍ତ ଅତୀତରୁ ମୁକ୍ତ। ମୁକ୍ତି ନ ପାଇଥିବା ବ୍ୟକ୍ତି ହେଉଛନ୍ତି ଅତୀତର ଜଣେ ବନ୍ଦୀ। ଅତୀତ ବର୍ତ୍ତମାନକୁ ପ୍ରବାହିତ ହେଇ ଭବିଷ୍ୟ ଆଡ଼କୁ ଗତି କରେ। ଏହା ହିଁ ମନ। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ଏହି ମନ ନାମକ ଜେଲରୁ ମୁକ୍ତ। ତେଣୁ ସେ ଅତୀତରୁ ମୁକ୍ତ, ଭବିଷ୍ୟତରୁ ମଧ୍ୟ ମୁକ୍ତ। ସେ ପ୍ରତ୍ୟେକ ମୁହୂର୍ତ୍ତରେ ବର୍ତ୍ତମାନରେ ବଞ୍ଚନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ମନ ନାମକ ଜେଲରେ କଏଦୀ ହେଇକି ରହିଥିବାରୁ ସେ ତାଙ୍କ ଅତୀତର ଜଣେ ବନ୍ଦୀ ହେଇଯାଆନ୍ତି, କାରଣ ମନ ହିଁ ଅତୀତ। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା।
To discover one's role in God's creation and work to fulfill it is indeed the most blissful existence. Sri Bhagwan.
ଈଶ୍ୱରଙ୍କ ସୃଷ୍ଟିରେ ନିଜର ଭୂମିକାକୁ ଆବିଷ୍କାର କରିବା ଏବଂ ତାହାକୁ ସାକାର କରିବା ପାଇଁ କାର୍ଯ୍ୟ କରିବା ପ୍ରକୃତରେ ହେଉଛି ଅତ୍ୟନ୍ତ ଆନନ୍ଦିତ ଜୀବନ। ଏହି ବିଶ୍ୱ ବିଭିନ୍ନ ସିଦ୍ଧାନ୍ତ ଉପରେ ଆଧାରିତ। ଗୋଟିଏ ସିଦ୍ଧାନ୍ତ ହେଉଛି ପ୍ରିନ୍ସିପଲ୍ ଅଫ୍ ଇଣ୍ଟରକନେକ୍ଟେଡନେସ୍, ମାନେ ପରସ୍ପର ସଂଯୋଜକତା ଉପରେ ସାରା ଜଗତ ନିର୍ଭର। ଅର୍ଥାତ୍ ସାରା ଜୀବଜଗତ ପ୍ରତ୍ୟେକ ମନୁଷ୍ୟ ଉପରେ ନିର୍ଭର ଏବଂ ପ୍ରତ୍ୟେକ ମନୁଷ୍ୟ ସମସ୍ତ ପ୍ରଜାତି ଉପରେ ନିର୍ଭର। ଆମେ ସମସ୍ତେ ବଞ୍ଚି ରହିବା ପାଇଁ ପରସ୍ପର ସମସ୍ତଙ୍କ ଉପରେ ସମସ୍ତେ ହିଁ ନିର୍ଭର ଅଛନ୍ତି। ପ୍ରତ୍ୟେକ ପ୍ରଜାତି ଉପରେ ସାରା ବିଶ୍ୱ ହିଁ ନିର୍ଭର କରିଅଛି। ଯେତେବେଳେ ଆମେ ସମସ୍ତେ ସମସ୍ତଙ୍କଠୁ ସାହାଯ୍ୟ ପାଇ ଏହି ବିଶ୍ୱରେ ବଞ୍ଚିପାରୁଛୁ, ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ ହେଉଛି ପ୍ରତ୍ୟକ୍ଷ ରୂପରେ, ପରୋକ୍ଷ ରୂପରେ ସବୁ ପ୍ରଜାତି, ପୃଥିବୀ, ପ୍ରକୃତି, ନଈ, ଅରଣ୍ୟ ସମସ୍ତଙ୍କୁ ଆମେ ସାହାଯ୍ୟ କରିବାର ଅଛି। ଶ୍ରୀ ପରମଜ୍ୟୋତି କଲ୍କି ଅମ୍ମା ଭଗବାନ ଆଜି ସୁବର୍ଣ୍ଣ ଯୁଗ ସ୍ଥାପନ କରିବାକୁ ଚାହୁଁଛନ୍ତି। ଏହା ସର୍ବ ମାନବ ଜାତିଙ୍କ ପାଇଁ, ସମସ୍ତ ପ୍ରଜାତିମାନଙ୍କ ପାଇଁ, ସାରା ପୃଥିବୀ ପାଇଁ। ଆଜି ଆମେ ସମସ୍ତେ ଏହି ମହାନ ସଂକଳ୍ପରେ ନିଜର ଭୂମିକାକୁ ଆବିଷ୍କାର କରିବାର ଅଛି। ଏହି ପବିତ୍ର ସଂକଳ୍ପରେ ଆମେମାନେ ବି ସେବା କରିବା ଚାଲନ୍ତୁ। ଯେତେବେଳେ ଏହି ଅଦ୍ୱିତୀୟ ସଂକଳ୍ପରେ ଆମେ ସମସ୍ତେ ନିଜର ଯୋଗଦାନ ଦେଇ ଚାଲିବା, ନିଜ ଜୀବନରେ ଆମେ ପରମାନନ୍ଦକୁ ପ୍ରାପ୍ତ କରିବା ଏବଂ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରାଚୁର୍ଯ୍ୟକୁ ଆପଣ ଅନୁଭବ କରି ଚାଲିବେ। ପରବର୍ତ୍ତୀ ଟିଚିଂକୁ ଦେଖିବା। ପ୍ରକୃତ ନିଶବ୍ଦତା କୋଳାହଳର ବିପରୀତ ନୁହେଁ, ଏହା ହେଉଛି ଦ୍ୱନ୍ଦ୍ୱର ଅନୁପସ୍ଥିତି। ସାଧାରଣ ରୂପରେ ନିଶବ୍ଦତା ବିଷୟରେ ଯଦି କଥା ପଡ଼େ, ତାହେଲେ ସମସ୍ତେ ଏହା ଭାବନ୍ତି କୋଳାହଳ ନ ରହିବା, ଗହଳି ନଥିବା, କୌଣସି ଶବ୍ଦ ବାହାରେ ନଥିବା, ଏହା ହିଁ ଜଣେ ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ନିଶବ୍ଦତା। କିନ୍ତୁ ପ୍ରକୃତ ନିଶବ୍ଦତା ତାହା ନୁହେଁ। ନିଜ ଅନ୍ତରରେ ଚାଲୁଥିବା କୋଳାହଳର ବନ୍ଦ ହୋଇଯିବା। ଏହି କୋଳାହଳ ଆପଣଙ୍କ ଭିତରେ ଅନବରତ ଚାଲୁଥିବା ଆନ୍ତରିକ ବାର୍ତ୍ତାଳାପ ଯୋଗୁଁ ସୃଷ୍ଟି ହେଉଛି, ଯେଉଁଥିରେ କେବଳ ଦ୍ୱନ୍ଦ୍ୱକୁ ଆପଣ ଅନୁଭବ କରନ୍ତି। ଆନ୍ତରିକ ବାର୍ତ୍ତାଳାପ ବନ୍ଦ ହୋଇଯିବା ଦ୍ୱାରା ଦ୍ୱନ୍ଦ୍ୱ ସମାପ୍ତ ହେବ। ଅନ୍ତରରେ କୋଳାହଳ ବନ୍ଦ ହେବା ଦ୍ୱାରା ବାହାରେ ଯଦି ବି ହଉ ବହୁତ କିଛି ଶବ୍ଦ, କୋଳାହଳ, ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ରହିଲା ପରେ ବି ଆପଣ ସବୁବେଳେ ନିଶବ୍ଦତାକୁ ଅନୁଭବ କରିପାରନ୍ତି। ଏହି ନିଶବ୍ଦତା ବାହ୍ୟ ଦୁନିଆରୁ ପ୍ରଭାବିତ ହୁଏ ନାହିଁ। ପରବର୍ତ୍ତୀ ଟିଚିଂକୁ ଦେଖିବା। ବ୍ୟକ୍ତି ବିଶେଷ ବୋଲି କେହି ନାହାନ୍ତି। ଜଣଙ୍କ ସହିତ ଯାହା ହୁଏ ତାହା ଅନେକଙ୍କୁ ପ୍ରଭାବିତ କରେ। ଆମେ ସମସ୍ତେ ଏମିତି ଗୋଟିଏ ସୃଷ୍ଟି ବା ବିଶ୍ୱରେ ଅଛୁ, ଯେଉଁଠି ସବୁକିଛି ସମସ୍ତଙ୍କ ସହିତ ଯୁକ୍ତ ହେଇଅଛି। ଆମେ ସମସ୍ତେ ସମସ୍ତଙ୍କ ସହିତ ସଂଯୁକ୍ତ ହୋଇଅଛୁ। ଯଦି ଗୋଟିଏ ସ୍ଥାନରେ ଡ୍ୟାମ୍ ବନାଇବା ଦ୍ୱାରା ସେଇଠି ପାଣିର ସଞ୍ଚୟ କରିହେଉଛି, ଠିକ୍ ସେଇ ସମୟରେ ବହୁତ ସାରା ପ୍ରଜାତିମାନଙ୍କୁ ହୁଏତ ସେମାନେ ସେଇଠି ପାଣି ପାଉନାହାନ୍ତି ବା ସେଇଠି ବର୍ଷା ବନ୍ଦ ହେଇଗଲା ବା ସେଇ ରାସ୍ତାରେ ପାଣି ଆସୁଥିଲା, ଏବେ ପାଣି ଆଉ ସେଇ ରାସ୍ତାରେ ବହିବା ବନ୍ଦ ହେଇଯାଇଛି। କିଏ ଜଣେ ରଷିଆରେ ଡିପ୍ରେସନରେ ଅଛନ୍ତି, ସେଇ ଡିପ୍ରେସନ୍ ଯୋଗୁଁ ଏଠାରେ କେଉଁ ଗାଁରେ ଜଣେ ଅବସାଦଗ୍ରସ୍ତ ହେଇପାରିବେ। ଆପଣ ଜଣେ କଲେଜ ଷ୍ଟୁଡେଣ୍ଟ ହେଇକି କିଛି ଭୟକୁ ଅନୁଭବ କରୁଛନ୍ତି। ହଠାତ୍ ୟୁଏସ୍ଏରେ ଜଣେ ସେମିନାର ଆଟେଣ୍ଡ କରୁଥିବା ଜଣେ ଭଦ୍ରବ୍ୟକ୍ତି ତାଙ୍କ ଭିତରେ ସେଇ ଭୟକୁ ଅନୁଭବ କରିପାରନ୍ତି। ତେଣୁ ଆମେ ସମସ୍ତେ ଚୈତନ୍ୟ ବୃଦ୍ଧି ଉପରେ କାର୍ଯ୍ୟ କରିବାର ଅଛି। ତାହେଲେ ଆମେ ପରସ୍ପର ସମସ୍ତଙ୍କୁ ସକାରାତ୍ମକ ରୂପରେ ପ୍ରଭାବିତ କରିଚାଲିବା, ଯାହାଫଳରେ ଆମେ ଏହି ପୃଥିବୀର ରକ୍ଷା କରିପାରିବା। ବର୍ତ୍ତମାନ ଶ୍ରୀ କଳ୍କୀଙ୍କ ଚମତ୍କାରକୁ ଶୁଣିବା।
ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୋର ନାମ ଜୟଲକ୍ଷ୍ମୀ। ମୁଁ ନିଜାମାବାଦ ଜିଲ୍ଲାର ବାସିନ୍ଦା। ବିଗତ କିଛି ଦିନରେ ଆମ ଜୀବନରେ ଘଟିଥିବା କିଛି ଚମତ୍କାରକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି, ଯାହାର ପ୍ରତ୍ୟକ୍ଷ ସାକ୍ଷୀ ଆମେ। ଆମ ପରିବାର ଉପରେ ଅନୁଗ୍ରହ ବର୍ଷା କରିଥିବାରୁ ପ୍ରଥମେ ଶ୍ରୀ କଳ୍କୀଙ୍କୁ ଅଶେଷ କୃତଜ୍ଞତା ଅର୍ପଣ କରୁଛି। ଗତ ଶୁକ୍ରବାର ଠାରୁ ଶ୍ରୀ କଳ୍କୀ ଆମା ଭଗବାନଙ୍କ ପାଦୁକାରୁ ନିୟମିତ ଭାବେ ମହୁ ଝରୁଛି। ଏହି ପବିତ୍ର ଚମତ୍କାରକୁ ସାକ୍ଷୀ ରୂପେ ଦର୍ଶନ କରିବାକୁ ଅସଂଖ୍ୟ ସେବକ ଆମ ଘରକୁ ଆସୁଛନ୍ତି ଏବଂ ଏମିତିକି ଶ୍ରୀ ପାଦୁକାରୁ ଝରୁଥିବା ମହୁକୁ ଦର୍ଶନ କରିବା ପରେ ସେମାନେ ମଧ୍ୟ ଅନେକ ସ୍ଥିତିକୁ ଓ ଚମତ୍କାରକୁ ଅନୁଭବ କରୁଛନ୍ତି। ମୁଁ ଫ୍ରୋଜନ୍ ସୋଲଡର ରୋଗରେ ପୀଡ଼ିତ ଥିଲି ଓ ଗଭୀର ଯନ୍ତ୍ରଣା ଅନୁଭବ କରୁଥିଲି। ଏମିତିକି ମୁଁ ଠିକ୍ରେ ହାତ ବୁଲାଇ ପାରୁନଥିଲି। ପବିତ୍ର ମହୁ ସେବନ କରିବା ପରେ ମୁଁ ଯନ୍ତ୍ରଣାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲି। ଏବେ ମୁକ୍ତ ଭାବେ ମୁଁ ମୋର ହାତ ବୁଲାଇ ପାରୁଛି। ମୋତେ ଆରୋଗ୍ୟ ପ୍ରଦାନ କରିଥିବାରୁ ଶ୍ରୀ କଳ୍କୀ ଆମ ଭଗବାନଙ୍କ ନିକଟରେ ମୁଁ କୃତଜ୍ଞ। 3 ଦିନ ପୂର୍ବେ ଜଣେ ସେବକ ନିଜ ପୁଅ ସହିତ ଆମ ଘରକୁ ଆସିଥିଲେ। ପୁଅଟିର ଭୀଷଣ ପେଟ ଯନ୍ତ୍ରଣା ହେଉଥିଲା। ସେ ପବିତ୍ର ମହୁ ସେବନ କରି ଶବାସନରେ ଶୋଇଗଲା। ଯେତେବେଳେ ସେ ଉଠିଲା, ତାର ପେଟ ଯନ୍ତ୍ରଣା ସମ୍ପୂର୍ଣ୍ଣ ଉଭେଇ ଯାଇଥିଲା। ଆଉ ଜଣେ ସେବକ 2 ଦିନ ପୂର୍ବେ ଆସିଥିଲେ। ସେ ଭୀଷଣ ଆଣ୍ଠୁଗୋଡ଼ ଯନ୍ତ୍ରଣା ଭୋଗୁଥିଲେ। ଯନ୍ତ୍ରଣା ଯୋଗୁଁ ସେ ଚାଲିବାରେ କଷ୍ଟ ଅନୁଭବ କରୁଥିଲେ। ପବିତ୍ର ମହୁ ସେବନ କରିବା ପରେ ସେ ଯନ୍ତ୍ରଣାରୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରାପ୍ତ କଲେ। ହେ ପ୍ରିୟତମ ପ୍ରଭୁ, ଆପଣଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଓ ଅଶେଷ କୃତଜ୍ଞତା ଜଣାଉଛି।
ଚମତ୍କାରକୁ ବାଣ୍ଟିବା ଦ୍ୱାରା ଚମତ୍କାର ବଢ଼ି ଚାଲେ। ଚମତ୍କାର ପାଇଥିବା ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରି ଚାଲିବାର ଅଛି, କୃତଜ୍ଞତାରେ ସେବା କରିବାର ଅଛି। ଆଜି ଶୁଣିଥିବା ସବୁ ଶିକ୍ଷାକୁ ବର୍ତ୍ତମାନ ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ।
ପ୍ରାର୍ଥନା ସମୟ। ଶ୍ରୀ କଳ୍କୀଙ୍କୁ ଅନୁରୋଧ କରିବା, ଆଜି ଆପଣ ଯାହା ବି ଜ୍ଞାନ ପ୍ରାପ୍ତି କଲେ, ଏହା ଆପଣଙ୍କୁ ଆତ୍ମଜ୍ଞାନ ରୂପରେ ପରିଣତ କରିବା ପାଇଁ ପ୍ରାର୍ଥନା କରିବା।
ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ श्रीं सर्वदेव परं करुण परं ज्योते नमः। ॐ।
ଭଜନ ସଂକୀର୍ତ୍ତନରେ ଭାଗ ନେଇକି କଳ୍କୀଙ୍କ ସହିତ ଦୃଢ଼ ବନ୍ଧନ ପାଇଁ ପ୍ରାର୍ଥନା କରନ୍ତୁ।
సత్యలోకమా దేవుడవయ్యా కలికి భగవాను, మము నిత్యము పాలించు పరమాత్ముడవు తండ్రి భగవాను.
సత్యలోకమా దేవుడవయ్యా కలికి భగవాను, మము నిత్యము పాలించు పరమాత్ముడవు తండ్రి భగవాను.
భక్త పరాధీనుడవు నీవే కలికి భగవాను, మా బాధలు బాపే బంధువు నీవే తండ్రి భగవాను.
భక్త పరాధీనుడవు నీవే కలికి భగవాను, మా బాధలు బాపే బంధువు నీవే తండ్రి భగవాను.
నింగి నుండి నేలకు దిగి వచ్చిన నిజ దేవుడవు నీవేనయ్యా.
నిజ దేవుడవు నీవేనయ్యా.
నరుని రూపముల మమ్మేలుతున్న నారాయణుడవు నీవేనయ్యా.
నారాయణుడవు నీవేనయ్యా.
పరబ్రహ్మ స్వరూపుడు నీవే తండ్రి కలికీశ, మా పాపాలు బాపే పరమాత్ముడవు నీవే పరమేశ.
సత్యలోకమా దేవుడవయ్యా కలికి భగవాను, మము నిత్యం పాలించు పరమాత్ముడవు తండ్రి భగవాను.
ఆపదలో నా అండగా ఉండే అవతార పురుషుడు నీవేనయ్యా.
అవతార పురుషుడు నీవేనయ్యా.
జాలి కరుణ ఎంతో ఉన్నా జగదోద్ధారకుడవు నీవయ్యా.
జగదోద్ధారకుడవు నీవయ్యా.
మల్లెలాంటి మనసున్న దేవుడవు తండ్రి మా కలికి, మమతా సమతల ప్రతిరూపానివి నీవే.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମା ଭଗବାନ ଶరణମ।